ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ରାସ୍ତା ଉପରେ ମାଡ଼ି ଆସିଛି ଅନେକ ଦୋକାନୀ, ଯେଉଁଥିପାଇଁ ସହରରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ସହିତ ଅନାବଶ୍ୟକ ଦୁର୍ଘଟଣାର ଶିକାର ହୁଅନ୍ତି ଲୋକେ। ଏପରିକି କେତେକ ଦୋକାନୀ ବେଆଇନ ଭାବରେ ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନ୍କୁ ମଧ୍ୟ ମାଡ଼ି ବସିଛନ୍ତି। ତେବେ ଏଭଳି ପରିସ୍ଥିତିରେ ଆସିଥିବା ଗ୍ରାହକମାନେ ମଝି ରାସ୍ତାରେ ଗାଡ଼ି ପାର୍କିଂ କରିବା ଚିତ୍ର କିଛି ନୂଆ ନୁହେଁ। ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ମୁଖ୍ୟ ରାସ୍ତା ଉପରେ। ତେବେ ଆଜି ଅମାନିଆ ବେପାରୀଙ୍କୁ ସାବାଡ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନୂତନ ଭାବରେ ମାଲକାନଗିରି ପୌର ପରିଷଦ କାର୍ଯ୍ୟାଳୟରେ ଯୋଗ ଦେଇଥିବା ପୌର ନିର୍ବାହୀ ଯନ୍ତ୍ରୀ। ଆଜି ଏକ ଟିମ୍ ସାଙ୍ଗରେ ପୋଲିସ ନିୟୋଜିତ କରି ସହରର ସୁଭାଷ ବୋଷ ଛକ ନିକଟ ଓ ବାଲିମେଳା ଛକ ନିକଟରେ ସମସ୍ତ ଅମାନିଆ ଡ୍ରେନ୍ ମାଡ଼ି ବସିଥିବା ଦୋକାନୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଜୋରିମାନା ଆଦାୟ କରିଛନ୍ତି।
ହଁ, ବୁଲୁଛୁ। ଟାଉନରେ ମନ ଇଚ୍ଛା ଗାଡ଼ି ରୋଡ଼ ଉପରେ ରଖୁଛନ୍ତି ଆଉ ଦୋକାନବାଲା ମାନେ ବି ଟିକେ ଏନକ୍ରୋଚ୍ କରିକି କରୁଛନ୍ତି। ତାଙ୍କୁ ଆୱାରନେସ୍ କରୁଛୁ, କାଢ଼ିବା ପାଇଁ କହୁଛୁ ଆଉ ଯଦି ଇଏ କରୁଛନ୍ତି, ଫାଇନ୍ ପକାଉଛୁ। ଚାଲିବ।
ସାର୍, ଟ୍ରାଫିକ୍ ସମସ୍ୟାକୁ ନେଇ କହିବେ?
ଟ୍ରାଫିକ୍ ସମସ୍ୟା ପାଇଁ ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇଥିଲୁ। ସେ ଗୋଟେ ମିଟିଂ ଡାକିଛନ୍ତି 2 ତାରିଖରେ। SDPO, IIC, ସମସ୍ତେ ତହସିଲଦାରଙ୍କୁ ଡାକିଛନ୍ତି। 2 ତାରିଖରେ ଯାହା ଡିସାଇଡ଼୍ କରିବେ।
Thank you sir.
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।